ସ୍ୱାମୀଙ୍କର ଯେମିତି କୌଣସି ଚିନ୍ତା ନାହିଁ, ନିଜ ଧ୍ୟାନରେ ମଗ୍ନ ଅଛନ୍ତି। ଆଉ ଏପଟେ ମୁଁ ଗୃହକୁ ବ୍ୟବସ୍ଥିତ କରିବା କାର୍ଯ୍ୟରେ ବ୍ୟସ୍ତ ରହୁଛି। ତାଙ୍କ ପାଇଁ ତ ଧ୍ୟାନ ସର୍ବୋପରି। ଏବେ ତ ମୋତେ ତାଙ୍କ ସହିତ କଥା ହବାକୁ ପଡ଼ିବ।
ତମେ ଶୁଣୁଛ ନା ମା, ମୁଁ କ'ଣ କହିଲି? ମା, ନନ୍ଦୀ ନା ମତେ ପିତାଶ୍ରୀଙ୍କର ତ୍ରିଶୂଳ ବିଷୟରେ କହିଥିଲେ। କେତେ ପ୍ରଚଣ୍ଡ ସିଏ, ତମେ ଜାଣିଛ?
ପୁତ୍ର।
ହଁ ମା।
ମୋ ସାଙ୍ଗରେ ଆସ।
ଠିକ ଅଛି ମା, ମୁଁ ତ ତମ ସାଙ୍ଗରେ ଅଛି। ତମେ ଯୁଆଡ଼େ କହିବ ସିଆଡ଼େ ଯିବି। କିନ୍ତୁ ଆମେ କୁଆଡ଼େ ଯାଉଛେ ମା?
ଆସ। ସ୍ୱାମୀ, ଆପଣଙ୍କୁ ଜ୍ଞାତ ଅଛି ଯେ ଆଜି ସମ୍ପୂର୍ଣ୍ଣ ଦିବସ ଏଠି କ'ଣ ସବୁ ହେଇଛି? ଜ୍ଞାତ ନାହିଁ ନା? କିଛି କଥା ନାହିଁ, ମୁଁ କହିଦଉଛି। ଯେବେ ଆପଣ ଏଠି ଧ୍ୟାନରେ ମଗ୍ନ ଥିଲେ, ସେବେ ମୁଁ ନନ୍ଦୀ, ଭୃଙ୍ଗୀ ଆଉ ଅନ୍ୟ ଗଣଙ୍କୁ ଆମ ପୁତ୍ର ପାଇଁ ଫଳ, ଦୁଗ୍ଧ ଆଉ ମଧୁ ଆଣିବାକୁ ପଠେଇଲି। ତାପରେ ମୁଁ ମୋ ପୁତ୍ରର କକ୍ଷକୁ ବ୍ୟବସ୍ଥିତ କଲି। ତାପରେ ମୁଁ ଗୃହର ଅନ୍ୟ ଆବଶ୍ୟକୀୟ କାର୍ଯ୍ୟ କଲି। ମୁଁ ତ ଏସବୁ କଲି। ଏବେ ଆପଣ କୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ଦିବସ କ'ଣ ସବୁ କଲେ? ନାଇଁ ନାଇଁ, ଏତେ ବିଚାର କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ତ ଧ୍ୟାନ କରିବା ଛଡ଼ା ଆଉ କିଛି ବି କରିନାହାନ୍ତି। ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ଏସବୁ କେମିତି ଜାଣିଲି? କହୁଛି। ଯେତେବେଳେ ମୁଁ ଗୋଟେ ଗୋଟେ କରି ସବୁ କାର୍ଯ୍ୟ କରୁଥିଲି ଆଉ ତା ସହିତ ଆମ ପୁତ୍ରର ଧ୍ୟାନ ବି ରଖୁଥିଲି, ମୋ ଦୃଷ୍ଟି ଯେବେ ବି ବାହାରକୁ ପଡ଼ିଛି, ଆପଣ ଏଇଠି ଥିଲେ, ଧ୍ୟାନରେ ମଗ୍ନ। ଜାଣିଛି ମୁଁ, ଧ୍ୟାନ ତ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଜଗତ କଲ୍ୟାଣର ଦାୟିତ୍ୱ ଅଛି ଆପଣଙ୍କ ଉପରେ। କିନ୍ତୁ ସ୍ୱାମୀ, ଆମ ଗୃହକୁ ଏବେ ଗୋଟେ ବାଳକ ଆସିଛି, ଆପଣଙ୍କ ପୁତ୍ରର ଆଗମନ ହେଇଛି। ଯଦି ମୋ ଉପରେ ଆପଣଙ୍କର ଆଉ ତା ସହିତ ଅନ୍ୟ କାର୍ଯ୍ୟର ଦାୟିତ୍ୱ ପଡ଼ିଯାଏ, ତେବେ କ'ଣ ମୋତେ ଅସୁବିଧା ହବନି? ତାପରେ ମୋ ପୁତ୍ରର ଷଷ୍ଠୀ ନାମକରଣ ଆଦି ସଂସ୍କାର, ତା ଜନ୍ମ ଉତ୍ସବ ବିଷୟରେ ତ ବିଚାର କରିବାକୁ ହବ। ଆପଣଙ୍କୁ ତ ମୁଁ ଗୃହର କୌଣସି କାର୍ଯ୍ୟ କରିବାକୁ କେବେ ବି କହିନି। କିନ୍ତୁ ସ୍ୱାମୀ, ଆପଣ ନିଜେ ନିଜର ଦାୟିତ୍ୱ ବୁଝିବା ଦରକାର କି ନାହିଁ? ଆପଣଙ୍କ ପୁତ୍ର ପ୍ରତି ଆପଣଙ୍କର ବି ଦାୟିତ୍ୱ ରହିଛି, ତା ତ ବୁଝୁଛନ୍ତି ନା ଆପଣ? ଶାନ୍ତ ହେଇଗଲେ କ'ଣ ପାଇଁ? କିଛି ବି କହୁନାହାନ୍ତି। କୁହନ୍ତୁ ନା, ଏତିକି ଆପଣ ବି ତ ବୁଝୁଛନ୍ତି ନା?
ମୁଁ ତୁମର କଥାକୁ ସମାପ୍ତ ହେବା ଯାଏ ଅପେକ୍ଷା କରୁଥିଲି ପ୍ରିୟେ। ମୁଁ ବୁଝିପାରୁଛି, ମୋର ସମସ୍ତ ଦାୟିତ୍ୱକୁ ମୁଁ ଭଲ ଭାବରେ ବୁଝିପାରୁଛି। କୁହ, ମୁଁ କିଭଳି ସହାୟତା କରିପାରିବି?
ଆପଣ ଜାଣିଛନ୍ତି, ଆଜି ସମ୍ପୂର୍ଣ୍ଣ ଦିବସ ଆପଣଙ୍କ ପୁତ୍ର ମୋ ପଛେ ପଛେ ଦୌଡ଼ିକି ମୋତେ ଏ କଥା କହୁଥିଲା ଯେ ତା ପିତା କିଭଳି ଭାବରେ ଅଦ୍ଭୁତ। ତେଣୁ ଏବେ ମୋର ଗୋଟେ ପ୍ରସ୍ତାବ ଅଛି ଯେ ମୁଁ ମୋ ବାକି କାର୍ଯ୍ୟ ସମାପ୍ତ କରିକି ଆସୁଛି, ଆଉ ଆପଣ ଏବେ ଧ୍ୟାନ କରିବା ବଦଳରେ ଆପଣଙ୍କ ପୁତ୍ର ସହିତ ସମୟ ବିତାନ୍ତୁ, ତା ସହିତ କଥା ହୁଅନ୍ତୁ। ସେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଉତ୍ସୁକ। ତାର ଜିଜ୍ଞାସା ଶ୍ରବଣ କରନ୍ତୁ ସ୍ୱାମୀ।
ଅବଶ୍ୟ ପାର୍ବତୀ।
ପୁତ୍ର, ଏବେ ତମେ କିଛି ସମୟ ନିଜ ପିତାଶ୍ରୀଙ୍କ ପାଖରେ ବସ, ତାଙ୍କ ସହ କଥା ହୁଅ। ଠିକ ଅଛି ତ?
ମୋ ପିତାଶ୍ରୀ ଏବେ ମତେ ତାଙ୍କ ବିଷୟରେ ବହୁତ କଥା କହିବେ, ବହୁତ ଆନନ୍ଦ ମିଳିବ।
ଆସ ପୁତ୍ର।
ଜୟ ଅଗ୍ରପୂଜ୍ୟ ଶ୍ରୀ ବିନାୟକ, ଜୟ ମଙ୍ଗଳ ମୂର୍ତ୍ତି ଶ୍ରୀ ବିନାୟକ, ଜୟ ଶୁଭଦାତା ଶ୍ରୀ ବିନାୟକ, ଜୟ ବିଘ୍ନହର୍ତ୍ତା ଶ୍ରୀ ବିନାୟକ, ଶ୍ରୀ ଜୟ ପ୍ରଥମ ଦେବ ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।